ଜନ୍ମରୁ ମରଣ ମଝିରେ ଜୀବନ। ଜୀବନ କାଳ ମଧ୍ୟରେ କରିଥିବା ସତ୍କର୍ମ ମଣିଷକୁ ଅମରତ୍ୱ ପ୍ରଦାନ କରିଥାଏ। ତାର ପାର୍ଥିବ ଶରୀର ଜୁଇର ନିଆଁରେ ଭସ୍ମୀଭୂତ ହେଲା ପରେ ମଧ୍ୟ ସେ ବଞ୍ଚି ରହିଥାଏ ସମସ୍ତଙ୍କ ହୃଦୟରେ। ସେହିପରି ମଣିଷ ପରି ମଣିଷ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ନିକଟ ରୁକୁଟିପାଟ ଗ୍ରାମର ସ୍ୱର୍ଗତ ବଟକୃଷ୍ଣ ସାହାଣୀ। ସମାଜସେବା କ୍ଷେତ୍ରରେ ଅନନ୍ୟ ଦିଗ୍ଦର୍ଶନ ଥିଲେ ସ୍ୱର୍ଗତ ବଟକୃଷ୍ଣ ସାହାଣୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ୱର୍ଗତ ବଟକୃଷ୍ଣ ସାହାଣୀଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଅବସରରେ ବଟକୃଷ୍ଣ ସ୍ମୃତି ସଂସଦ ପକ୍ଷରୁ ପଲ୍ଲୀ ପ୍ରଗତି ଯୁବକ ସଂଘ କାର୍ଯ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସାହାଣୀଙ୍କ ବୋହୂ ତଥା ବାଲିଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ଅନୁପମ ବଳଙ୍କ ଆବାହକତ୍ୱରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ସମରଜିତ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବାଲିଚନ୍ଦ୍ରପୁର। ଆମେ ତ ବାପାରେ ଗଲେ, ମୁଁ 1995 ମସିହାରେ ବି ସେଇ ବ୍ଲଡ଼ କ୍ୟାନ୍ସରରେ ଡେଥ୍ ହେଇଥିଲେ। ବାପା ବି 2018ରେ ସେଇ ବ୍ଲଡ଼ କ୍ୟାନ୍ସରରେ ଡେଥ୍ କରିଥିଲେ। ଆମେ ସ୍ମୃତି ସଭା କରିବୁ ବୋଲିକି ଚିନ୍ତା କରିଥିଲୁ, କିନ୍ତୁ ଆମର କଂଗ୍ରେସର ଯେଉଁ ସୁମନ୍ତ ସାମଲ ସୁମାବାବୁ, ସେ କହିଲେ ଯେ ସମସ୍ତେ ତ ଶୋକସଭା କରୁଛନ୍ତି, କିଏ ଚିହ୍ନିଥିବ ନ ଚିହ୍ନିଥିବ, କିଏ ଆସିବ ଗପିବ, ଆମେ ଗୋଟେ କାମ କରିବା, ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ମୁଁ ଏତେ ଶୀଘ୍ର 7-8 ଦିନ ଭିତରେ ଆରେଞ୍ଜ ହେଇପାରିବ? ଯାହା ହଉ, ଆରେଞ୍ଜ ହେଲା। ସେବେଠାରୁ ଆମେ କରୁଛୁ। ଏ ପର୍ଯ୍ୟନ୍ତ 7 ବର୍ଷ ଭିତରେ ପାଖାପାଖି ବଟକୃଷ୍ଣ ସାହାଣୀ ସ୍ମୃତି ସଂସଦ ଆନୁକୂଲ୍ୟରେ ପାଖାପାଖି 20 22ଟି ଭଳିଆ କ୍ୟାମ୍ପ ଆମେ କଲୁଣୁ। ଯାହା ହଉ, ତାଙ୍କ ଆଶୀର୍ବାଦ ବେଶ ଚାଲିଛି। ଆମେ ଥିଲା ପର୍ଯ୍ୟନ୍ତ ଚାଲିଥିବ। ଆମ ପିଲାମାନେ ଯଦି ଚଲେଇବେ ଚଲେଇବେ, ତାର ସେଟା ତ ଅଲଗା କଥା।
ଆଜ୍ଞା, ଆପଣ ଗୋଟେ
100% ସତ। ଆମେ ପ୍ରଥମ ବର୍ଷ ଆମେ ଦେଇଥିଲୁ ଯାଜପୁର ରେଡ଼କ୍ରସରେ ଦେଇଥିଲୁ, ଏବେ କଟକ ରେଡ଼କ୍ରସରେ ଦେଉଛୁ। କିନ୍ତୁ ରାତି 12ରେ ବି ଯଦି ଆମେ ବି ଫୋନ୍ କରି ରେଡ଼କ୍ରସକୁ କହୁଛୁ କି ଆମର ଏମିତି ଅସୁବିଧା ହେଇଛି ଭାଇ, ଗୋଟେ ବ୍ଲଡ଼ ଦରକାର, ସେମାନେ ଆମକୁ ସହଯୋଗ କରୁଛନ୍ତି। ପାଖାପାଖି ଆମର ଯାଜପୁର, କେନ୍ଦ୍ରାପଡ଼ା, କଟକ ଏ ସରାଉଣ୍ଡିଂ ଭିତରେ ପ୍ରାୟ ବହୁତ ଲୋକଙ୍କୁ ଆମେ ଆମର ଟୋକନ ସରିଗଲା ପରେ ବି ରେଡ଼କ୍ରସରୁ ଆମେ ତାଙ୍କୁ ସହଯୋଗ କରିପାରୁଛୁ। ସେ ଲୋକ ବି ଅତ୍ୟନ୍ତ ବହୁତ ଖୁସି।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଆପଣ
ନାଇଁ, ସେ ପା କହିଲି ଆପଣଙ୍କୁ ପ୍ରଥମରୁ, ମୋ ବଞ୍ଚିଥିବା ପର୍ଯ୍ୟନ୍ତ ଚାଲିବ। ତେଣୁ ଆମ ପିଲାମାନେ ଯଦି ଚଲେଇବେ ଚଲେଇବେ, ସେଇଟା ଅଲଗା କଥା।
ଅନୁଷ୍ଠାନର ସଭାପତି ସୁମନ୍ତ କୁମାର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସମ୍ପାଦକ ଗୌତମ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ରକ୍ତଦାନ ଶିବିରରେ କଟକ ରେଡକ୍ରସ ଡାକ୍ତର ଓ କର୍ମଚାରୀମାନେ ଯୋଗଦେଇ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଉତ୍ସାହର ସହ ରକ୍ତଦାନ କରିଥିଲା ବେଳେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
କୁମାର ପରିଡ଼ା, ପଞ୍ଚାୟତ ବରପଦା।
ବଟକୃଷ୍ଣ ସାହାଣୀଙ୍କ ସ୍ମୃତି ସଂସ୍ଥା କରିବା ପଛରେ କାରଣ କ'ଣ?
ଏଠି ବାବୁନି ବାବୁ ଅଛନ୍ତି, ବାଲିଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ମାନେ ହେଲେଣି। ଯେତେବେଳେ ମଧ୍ୟ ସିଏ ନଥିଲେ, ସିଏ ଆମର ସମ୍ପର୍କୀୟ ସାଙ୍ଗସାଥି। ତେଣୁ ତାଙ୍କ ବାପା ବଟକୃଷ୍ଣ ସାହାଣୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଲୋଚନା କଲେ, ଆମେ ଏଠି ରକ୍ତଦାନ ଶିବିର କରିବା, ସମାଜର ମଙ୍ଗଳ ହେବ, କିଛି ଲୋକ ରକ୍ତ ପାଇଁ ମୃତ୍ୟୁବରଣ କରୁଛନ୍ତି, ଏଇଟା ଗୋଟେ ମହତ୍ କାମ। ତେଣୁ ଆମେ ସ୍ଥିର କରିଥିଲୁ ଆମେ ଏଠି ରକ୍ତଦାନ ଶିବିର କରିବା ପାଇଁ ଆମର ମାନସିକତା ଥିଲା। ପ୍ରତିବର୍ଷ ମଧ୍ୟ ଏହି ରକ୍ତଦାନ ଆମେ କରୁ। ଆମ ପଞ୍ଚାୟତରୁ କିଛି ଯୁବକକୁ ଡାକି ଆମେ ଏଠି କରାଉ। ଏକ ମହତ୍ କାମ ବୋଲି ମୋ ବିବେଚନା।
ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଅମିୟ ସାହାଣୀ, ଅଶୋକ ବିଶ୍ୱାଳ, କାଳନ୍ଦୀ ବିଶ୍ୱାଳ, ଚିତ୍ତରଞ୍ଜନ ବିଶ୍ୱାଳ, ରଞ୍ଜନ ସିଂ, ସୁକାନ୍ତ ବିଶ୍ୱାଳ, ଅଜୟ କୁମାର ଦାସଙ୍କ ସମେତ ସ୍ମୃତି ସଂସଦର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସୁପରିଚାଳନା କରିଥିଲେ।
ରୁକୁଟପାଟ, ବାଲିଚନ୍ଦ୍ରପୁର। ରକ୍ତଦାନ ଆମେ କରିବୁ ବୋଲିକି ତା ପରଠାରୁ ସମସ୍ତେ ଶୋକସଭା କରୁଥିଲେ। ଆମେ ସେ ଜିନିଷକୁ ନ ଇଏ କରିକି ଆମେ ଏଇ ଜିନିଷଟାକୁ ଆପଣେଇ ନେଇଛୁ, ରକ୍ତଦାନ କରିବୁ ଭବିଷ୍ୟତରେ। କାହିଁକିନା କୌଣସି ଲୋକଙ୍କୁ ସହଯୋଗ ନ କରିପାରିଲେ ବି ଭଗବାନ ଶକ୍ତି ଦେଇନି କାହାକୁ ଭିକ ମୁଠା ଦେବାକୁ, କିନ୍ତୁ ଆମେ ଚାହୁଁଛୁ ଯେ ଏମିତି ଏଇ ଶକ୍ତି ଅଛି, ବ୍ଲଡ଼ ଦେଇକି କାହାର ଜୀବନ ବି ରଖିପାରିବୁ, ଏଇ ଉଦ୍ଦେଶ୍ୟ ନେଇକି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।